ଡିଜିଟାଲ ଆରେଷ୍ଟ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଜଣେ ବ୍ୟକ୍ତିକୁ ଗିରଫ କରିଛି। ତେବେ କେମିତି ଥିଲା ଏ ଅପରେସନ୍, ଅଧିକ ଜାଣିବା। କ୍ରାଇମବ୍ରାଞ୍ଚ ADGP ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଥିଲା ଘଟଣା, କେମିତି ଆପଣ ଟ୍ରାକ୍ କଲେ?
ଆମର ସେ ଜୁନ୍ ମାସରେ ଜଣେ ସିନିୟର ସିଟିଜେନ୍ ବ୍ରହ୍ମପୁରର ଅଶୋକ କୁମାର ବେହେରା, ତାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା। ସେମାନେ କହିଲେ ଯେ ଆମେ ଟ୍ରାଇ ଏବଂ ମୁମ୍ବାଇ ପୋଲିସର ରିପ୍ରେଜେଣ୍ଟେଟିଭ୍ ହେଉଛୁ और ଆପଣଙ୍କର ମୋବାଇଲ, ଏଇଟା ଗୋଟେ ମୋବାଇଲ ନମ୍ବର କହିଲେ ଯେ ଏଇଟା ନମ୍ବର ଆପଣଙ୍କର ଆଧାର ସାଙ୍ଗରେ ଲିଙ୍କଡ ଅଛି और ଏ ମୋବାଇଲ ନମ୍ବର ବିଭିନ୍ନ ପ୍ରକାରର ଅପରାଧରେ ବ୍ୟବହାର ହେଇଛି, ତ ଆପଣ ଗିରଫ ହେଇଯିବେ, ଯାହାର ସଜା ହେଉଛି 3 ବର୍ଷ 7 ବର୍ଷ। ଏଇଟା କହିକି ସେ ତାକୁ ଡରେଇ ଦେଇକି ଡିଜିଟାଲ ଆରେଷ୍ଟ କଲେ और କରିକି ତାପରେ ଡିଜିଟାଲ ଆରେଷ୍ଟ ଛାଡ଼ିବା ପାଇଁ ତାକୁ 1 କୋଟି ଟଙ୍କା ମାଗିଲେ। ସେ ଫେଜେ ଫେଜରେ କରିକି ଦେଲେ, ତାପରେ ତାକୁ ଛାଡ଼ିଦେଲେ। ଏଇଟା ଘଟଣା ହେଇଛି। ସେ ପରେ ଆମର ସାଇବର ଥାନାରେ, କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏଇଟା FIR ଦେଇଥିଲେ। ଆମେ ତାଙ୍କର ଯେ ମନି ଟ୍ରେଲ୍କେ ଫଲୋ କଲୁ। ମନି ଟ୍ରେଲ୍କେ ଫଲୋ କରିକି ଫାଇନାଲି ଆମେ ଏ ଲୋକ ଯେ ଅଛି ଅବଦୁଲ ସଲିମ ନାଁର ବ୍ୟକ୍ତି ଯେ ତେଲେଙ୍ଗାନା ନିଜାମାବାଦରେ ରହୁଛନ୍ତି, ତାକୁ ଫଲୋ କଲୁ ଆଉ ଫଲୋ କରିକି ତାକୁ କାଲି ଗିରଫ କରିଛୁ। ଆଜି ତାକୁ କୋର୍ଟ ଚାଲାଣ କରାହେଉଛି।
ଗିରଫ ପରେ କ'ଣ କ'ଣ ତଥ୍ୟ ସେ ତାକୁ ଯେତେବେଳେ ପଚରା ଉଚରା ହେଲା, କ'ଣ କ'ଣ ତଥ୍ୟ ଦେଇଛି?
ମାନେ ତାଙ୍କର ପାଖରେ ଆମେ ତିନିଟା ସିମ୍ କାର୍ଡ଼ ପାଇଛୁ, ଗୋଟେ ସାଉଦିର ବି ଗୋଟେ ସିମ୍ କାର୍ଡ଼ ପାଇଛୁ, ତାଙ୍କର ପାସବୁକ୍ ସିଜ୍ କରିଛୁ, ପାସପୋର୍ଟ ସିଜ୍ କରିଛୁ, ତାଙ୍କର ଗୁଡ଼ା ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ସିଜ୍ କରିଛି। ଆଉ ଏଇସବୁ ଜିନିଷକୁ ନେଇକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁ। ଯେହେତୁ ସେଠି ଇମିଡ଼ିଏଟଲି ଆମେ ତାକୁ ଆରେଷ୍ଟ କରିଛୁ, 24 ଘଣ୍ଟା ଭିତରେ ତାକୁ ପ୍ରଡ୍ୟୁସ୍ କରିବା ଦାୟିତ୍ୱ ରହୁଛି, ତ ବହୁତ ବେଶୀ ତାକୁ ପଚରା ପଚରି ସେଠି କରାହେଇନି। ଆମେ ଯାହା ଇନଭେଷ୍ଟିଗେସନ୍ ଯେତେ ତଥ୍ୟ ନେଇଛୁ, ସେ ବେସିସ୍ରେ ବର୍ତ୍ତମାନ ଇ ଯେତେ ଜିନିଷ ଆମେ ପାଇଛୁ ତାଙ୍କର ପାଖରେ, ଏଇଟା ଆମକୁ ବହୁତ ତଥ୍ୟ ଦେବ।
ଗୋଟେ ଗ୍ୟାଙ୍ଗ ଆମେ କହିପାରିବା କି, ଗୋଟେ ଗ୍ୟାଙ୍ଗ ଅପରେଟ୍ ହେଉଛି କି, ମାନେ ଯେମିତିକି ଜଣଙ୍କ ଠାରୁ ଜଣକୁ ଇଏ କରାଯାଉଛି?
ହଁ, ଡିଜିଟାଲ ଆରେଷ୍ଟ ସବୁବେଳେ ଗୋଟେ ଗ୍ୟାଙ୍ଗ କ୍ରାଇମ୍। ଆପଣଙ୍କର ଗୋଟେ ଫ୍ରଣ୍ଟ ମ୍ୟାନ୍ ଯିଏ ଫୋନ୍ କଲ୍ କରେ, ସେ ଯେତେବେଳେ ଭିଡ଼ିଓ କଲ୍ରେ ଆପଣଙ୍କୁ ଆସିବ, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିବେ ଗୋଟେ ଥାନାର ସିନ୍ ଥିବ और ସେମାନେ ଗୋଟେ ରିଅଲ୍ ସିଚୁଏସନ୍ କ୍ରିଏଟ୍ କରନ୍ତି। ସେଥିପାଇଁ ଯେ ଅପୋଜିଟ୍ ଲୋକ ଦେଖିଥାଏ, ସେ ଡରିଯାଏ, ତାକୁ ରିଅଲ୍ ଭୟ ହୁଏ। और ଆପଣ ଗୋଟେ ରେସ୍ପେକ୍ଟେବଲ୍ ସିଟିଜେନ୍ ସୋସାଇଟି ରହିଲେ ଆପଣ ଭୟରେ ଆପଣ ତାଙ୍କର କଥା ମାନି ଦିଅନ୍ତି।
ସାର୍, ଗୋଟେ କଥା ହେଲା ଯେ ଏଇ ଯେଉଁ ଗୁଡ଼ିକ ରହିଛନ୍ତି, ରାଜ୍ୟ ବାହାରୁ ଅପରେଟ୍ କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ଦେଶ ବାହାରୁ କିଏ ସାର୍, ଏମିତି କିଛି ଲିଙ୍କ ଏପର୍ଯ୍ୟନ୍ତ ମିଳିଲାଣି?
ପଇସା ଯାହା କିଛି ଟ୍ରାଞ୍ଜାକ୍ସନ୍ ହେଉଛି, ଆମେ ଅନ୍ୟ କେସେସରେ ଦେଖିଛୁ ଯେ ଫରେନ୍ କଣ୍ଟ୍ରିଜ୍ ବି ଯାଇଛି, ତ ନିଶ୍ଚିତ ରୂପ ସେ ତାଙ୍କର ଲିଙ୍କ ବାହାରେ ରହୁଛି। ଏଇଟା କେସ୍ ଏବେ ଫୁଲ୍ ଟ୍ରାଞ୍ଜାକ୍ସନ୍ ଆମେ ପାଇନୁ। ହୁଏତ ୟାର ଲେକିନ୍ ଯେହେତୁ ଏ ବ୍ୟକ୍ତି ସାଉଦି ଆରବିଆ ଦୁଇ ତିନି ଥର ଯାଇଛି, ସେଠି ଲଙ୍ଗ ଆସୋସିଏସନ୍ ତାଙ୍କର ରହିଛି, ତ ଏହାର ବି ଲିଙ୍କ ଥିବ, ଆମେ ଏଇଟା ଭାବୁଛୁ।
କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସାଇବର କଥା କୁହନ୍ତୁ, ଲୋକମାନଙ୍କୁ ଆୱେର କରିବାକୁ ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି। ତାପରେ ବି ଦିନକୁ ଦିନ ସାଇବର ଅପରାଧ ବଢ଼ିବାକୁ ଲାଗିଛି, ଲୋକମାନେ ଟଙ୍କା ହରାଉଛନ୍ତି, ଏମିତିକି କାଙ୍ଗାଳ ବି ହେବା ପରିସ୍ଥିତି ଆସୁଛି। ସାର୍, କ'ଣ କହିବେ ତାକୁ?
ନାଇଁ, ମୁଁ ଗୋଟେ କଥା କହିବି, ଆପଣ ଯାହା ଦେଖନ୍ତି ସେଇଟା ସତ୍ୟ। ସାଇବରରେ କିଏ ଯଦି ଫୋନ୍ କରୁଛି, ଆପଣ କାହାକୁ ଦେଖୁନାହାନ୍ତି, ସେ ଆପଣ ସାମ୍ନାରେ ଫିଜିକାଲି ପ୍ରେଜେଣ୍ଟ ନାହିଁ, ତ ତା ଉପରେ ଭରସା କରିବା ଦରକାର ନାହିଁ। ଆପଣଙ୍କ କୌଣସି ସର୍ଭିସେସ୍ ପାଇଁ ଫିଜିକାଲି ଗୋଟେ ଲୋକ ଆଭେଲେବୁଲ୍ ଅଛି, ଅନନୋନ୍ ପାଖରେ କାହିଁକି ଯିବେ? ଚାହେ ମୋବାଇଲ ଆପ୍ସ ଥ୍ରୁରେ ହଉ, କିଛି ହଉ, ଏଇଟା ଯେତେବେଳେ ଆପଣ 100% ସିଓର ନହେଲେ ବିଲକୁଲ ଯିବା କଥା ନୁହଁ। ସମହାଉ ଆମେ ଯାହା ଦେଖୁଛୁ, ଡିଜିଟାଲ ଆରେଷ୍ଟ ଲୋକ ଡରିକେ ପଇସା ଦେଇ ଦେଉଛନ୍ତି और ଅନ୍ୟ କେସେସରେ ବହୁତ ଜଲ୍ଦି ବହୁତ ପଇସା ବନେଇବାର ଲାଲଚରେ ସେମାନେ ଗବେଇ ଦେଉଛନ୍ତି। So it is like gambling. ତ ଆପଣ ଯଦି କୌଣସି RBIର ଗୁଡ଼ା ରିପୋର୍ଟ ଅଛି, ଆପଣଙ୍କର ଯେଟା କହୁଛି ବହୁତ ହାଇ ରିଟର୍ନ ଯଦି କେହି ପ୍ରମିସ୍ କରୁଛି, ସେ ତ ମତଲବ ଆପଣକେ ଠକିବାକୁ ଯାଉଛି। ଏଇଟା ୱାର୍ଣ୍ଣିଂ ସିଗ୍ନାଲ। 10-12% ହିଷ୍ଟୋରିକାଲି ଦେଖାଗଲେ ଆପଣଙ୍କର 10, 12, 14% ବେଶୀ ରିଟର୍ନ କୁଆଡ଼େ ଆସେ ନାହିଁ। ଆଭରେଜ ଯଦି 10 ବର୍ଷିଆ ନେବେ, 10 ବ୍ୟାଙ୍କ ଆପଣଙ୍କୁ 6-7% ଦିଏ, ଇନଭେଷ୍ଟମେଣ୍ଟ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ 10, 12%, 14% ଦିଏ। ତ ହାଇ ରିଟର୍ଣ୍ଣର ଲୋଭରେ ବହୁତ ଲୋକ ସବୁ ତାଙ୍କର ସେଭିଙ୍ଗସ୍ ହରେଇ ଦିଅନ୍ତି।
ସାର୍, ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଛି ଆଉ ସାଇବର ଫ୍ରଡ଼ରେ ଅନେକ ଲୋକ ଶିକାର ବି ହେଉଛନ୍ତି। କିଛି ଲୋକ ଥାନାକୁ ଆସୁଛନ୍ତି ଆଉ କିଛି ଲୋକ ଥାନାକୁ ଆସୁନାହାନ୍ତି, କାରଣ ଥାନାକୁ ଆସିଲେ ଯେଉଁ ପ୍ରୋସିଜିଓରକୁ ଯିବାକୁ ପଡ଼ୁଛି, ସେମାନଙ୍କୁ ସେଇଟା ଅସୁବିଧା ହେଉଛି। ସାର୍, କ'ଣ କହିବେ, ଏଇ ଯେଉଁ ପ୍ରୋସିଜିଓର ଲୋକମାନଙ୍କୁ କେତେ ସହଯୋଗ କରୁଛି ସାଇବର ଥାନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେ ସର୍ବଭାରତୀୟ ସ୍ତରରେ 1930 ଗୋଟେ କଲ୍ ସେଣ୍ଟର କରାହେଇଛି। ସେଇଟା କଲ୍ ସେଣ୍ଟରରେ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯେତେବେଳେ ବି ଆପଣ ଠକେଇ ଶିକାର ହେଉଛନ୍ତି, କୋଉଠି ହେଉଛନ୍ତି, କୌଣସି ସୋସିଆଲ ମିଡ଼ିଆ ହଉ ବା ଠକେଇ ହଉ, ଆପଣ କଲ୍ କରନ୍ତୁ। ଇମିଡ଼ିଏଟଲି ଆମର 1930 କଲ୍ ସେଣ୍ଟର ବିଭିନ୍ନ ସଂସ୍ଥାକୁ ସମ୍ପର୍କ କରେ। ଯଦି ଫାଇନାନ୍ସିଆଲ ଲସ୍ ହେଇଥିବ, ଇମିଡ଼ିଏଟଲି ଆକାଉଣ୍ଟକୁ ରୋକିଦିଏ। ଏଇଟା ତ ହେଲା ଯେ ସୋ that କି ଆପଣଙ୍କର ଯାହା ପଇସା ବୁଡ଼ି ଯାଇଛି, ସେଇଟା ଅଟକିଯିବ। କିନ୍ତୁ ଯେତେବେଳେ ଆମେ କାହାକୁ ଗିରଫ କରିବାକୁ ଯିବୁ, ତ ଗିରଫ କରିବା ପାଇଁ ଆମେ ତାପରେ କୋର୍ଟ ଅଧୀନରେ କାମ କରୁଛୁ। ତାର ଗୋଟେ ଆଇନରେ ପ୍ରକ୍ରିୟା ଅଛି। ଆପଣ ଥାନା ଯିବେ, ଏଫଆଇଆର୍ ଦେବେ, ଗୋଟେ ଦସ୍ତଖତ କରିବେ, କୋର୍ଟରେ ପୁଣି ସାକ୍ଷୀ ଦେବାକୁ ଯିବେ। ସେ ପ୍ରକ୍ରିୟାକୁ ତ ଆମକୁ ମାନିବାକୁ ପଡ଼ିବ। ତ ପ୍ରାୟ ବହୁତ ଲୋକ ଯାହାର ଛୋଟ ମୋଟ ଇନସିଡେଣ୍ଟ ଥାଏ, କମ୍ ପଇସା ଯାଇଥାଏ, ସେମାନେ ନେଗ୍ଲେକ୍ଟ କରିଦିଅନ୍ତି, ଆଚ୍ଛା ଛାଡ଼। ତାପରେ ଗୁଡ଼ା ସାଇବର କ୍ରାଇମ୍ କେସେସରେ ଆମେ ଦେଖୁଛେ, ଯେତେବେଳେ ଆମେ ପଇସା ବ୍ଲକ୍ କରିଦେଉଛୁ 1930ରେ, ବିଭିନ୍ନ କେସ୍ରେ କମ୍ ଆମାଉଣ୍ଟ ହେଲେ ବ୍ୟାଙ୍କ ବାଲା ତାଙ୍କୁ ଫେରସ୍ତ କରିଦିଅନ୍ତି। ସେ ଯୋଗୁଁ ବି ଗୁଡ଼ା ଲୋକ ଏଫଆଇଆର୍ କରନ୍ତି ନାହିଁ। ସୋଶାଲ ମିଡ଼ିଆରେ ସେ ଯେତେବେଳେ କମ୍ପ୍ଲେନ୍ କରନ୍ତି, ଆମେ ସେ ସାଇଟ୍କେ ବ୍ଲକ୍ କରିଦେଉ। ସେ ତାଙ୍କର ଯେ ସର୍ଭିସ୍ ପ୍ରୋଭାଇଡ଼ର ତାକୁ ଲେଖୁଛି, ସେମାନେ ବ୍ଲକ୍ କରିଦିଅନ୍ତି। ତ ତାଙ୍କର ଗ୍ରିଭାନ୍ସ ସର୍ଟ ଆଉଟ୍ ହେଇଗଲା। ତାପରେ ସେ କୋର୍ଟ ଫୋର୍ଟ କଚେରୀ ଯିବାକୁ ଚାହାନ୍ତି ନାହିଁ, ସେଥିପାଇଁ ଆସନ୍ତି ନାହିଁ।
ସାର୍, କ'ଣ କହିବେ ଲୋକମାନଙ୍କୁ ସାଇବର?
ସଜଗ ରହନ୍ତୁ, ସୁରକ୍ଷିତ ରହନ୍ତୁ। କେହି ଲୋକ ଯଦି ଆପଣଙ୍କୁ ସମ୍ପର୍କ କରୁଛନ୍ତି ଯାହାକୁ ଆପଣ ଦେଖୁନାହାନ୍ତି, ଏଇଟା ମାନି ଦିଅନ୍ତୁ ଯେ ଏଇଟା ମିଥ୍ୟା। ସନ୍ଦେହ ହେଲେ ଆମର ସାଇବର ହେଲ୍ପଲାଇନ୍ 1930କେ ସମ୍ପର୍କ କରନ୍ତୁ।
ସାର୍, ଧନ୍ୟବାଦ। ନିଶ୍ଚିତ ରୂପେ ଯାହାକି ସଚେତନ ହେଲେ ସାଇବର କ୍ରାଇମ୍ରୁ ଆପଣ ବର୍ତ୍ତି ଯାଇପାରିବେ। ଏନେଇ ଆମ ସହିତ ଥିଲେ କ୍ରାଇମବ୍ରାଞ୍ଚ ଏଡିଜିପି ଥିଲେ, ଅଧିକ ଆଲୋଚନା କରୁଥିଲେ। ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଗାମୀ ଦିନରେ ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାହା ନେଇ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।